ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ପାଇଁ ଏଇ ଭିଡ଼ିଓରେ ଆଉ ଗୋଟିଏ ଜବ୍ ଅପଡେଟ୍ସ ନେଇକି ଆସିଛି। ଦେଖିପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରେସ୍ ତରଫରୁ ଗୋଟେ ଜବ୍ ଅପଡେଟ୍ ଆସିଛି। ତାର ୱେବସାଇଟ୍କୁ ମୁଁ ଆପଣଙ୍କୁ ନେଇକି ଯାଉଛି। ଦେଖିପାରୁଛନ୍ତି, Director of Printing, Government of India ତରଫରୁ ଗୋଟେ ଜବ୍ ଆସିଛି। ବହୁତ ହି ବଢ଼ିଆ। ଆପଣ ଯଦି ଏଥିରେ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଏଇଟ୍ଥ ପାସ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଥିରେ ଜବ୍ ଅପଡେଟ୍ସ ଇନଭାଇଟ୍ସ କରାଯାଇଛି। ଆପ୍ଲିକେସନ୍ ଏଥିରେ କ'ଣ ସବୁ କଣ୍ଡିସନ୍ ଅଛି ଜାଣିନେବା। The Officer in Charge, Government of India, Minto Road, New Delhi invites application for apprenticeship training in various trades commencing from March April 2020. The training is likely to be imparted in following trades. ଏଠି କୁହାହେଉଛି, ଆପଣଙ୍କୁ ଏପ୍ରେଣ୍ଟାଇସ୍ ତରଫରୁ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଏଥିରେ ଟ୍ରେନିଂରେ ଆପଣଙ୍କୁ ରିମ୍ୟୁନରେସନ୍ ମିଳିବ, ଷ୍ଟାଇପେଣ୍ଡ ମଧ୍ୟ ମିଳିବ 5,000 ଟଙ୍କା, 6,000 ଟଙ୍କା। ଏଥିରେ ଟ୍ରେନିଂ ହେଇସାରିଲା ପରେ ଆପଣ ନିଜେ ସ୍ୱାବଲମ୍ବୀ ହେଇପାରିବେ। ବୁକ୍ ବାଇଣ୍ଡର ପାଇଁ ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି 12ଟା ରଖାହେଇଛି। ଅନରିଜର୍ଭ ପାଇଁ ପାଞ୍ଚଟା, OBC ପାଇଁ ତିନିଟା, SC ପାଇଁ ଦୁଇଟା, ST ପାଇଁ ଗୋଟେ, EWS ପାଇଁ ଗୋଟେ ପୋଷ୍ଟ ରଖାହେଇଛି। ଏଥିରେ ଖାଲି ଆପଣଙ୍କର ଏଇଟ୍ଥ ପାସ୍ ମାଗିଛି। ଯଦି ଆପଣ ଏଇଟ୍ଥ ପାସ୍ ଅଛନ୍ତି, ଏଥିରେ ନିଶ୍ଚୟ ଆପଣ ଆପ୍ଲାଏ କରନ୍ତୁ। କୋର୍ସ ଆପଣଙ୍କୁ 2 ଇୟର୍ସ ରହିବ। 2 ଇୟର୍ସ ପରେ ଆପଣଙ୍କୁ ଜବ୍ ମିଳିଯିବ। ଲିଥୋ ଅଫସେଟ୍ ମେସିନ୍ ମାଇଣ୍ଡର ପାଇଁ ଆପଣଙ୍କର ଆଠଟା ପୋଷ୍ଟ ରଖାହେଇଛି। ଅନରିଜର୍ଭ ତିନିଟା, OBC ଦୁଇଟା, SC ଗୋଟେ, ST one, EWS ପାଇଁ ଗୋଟେ ରଖାହେଇଛି। ଆପଣଙ୍କର ଷ୍ଟାଇପେଣ୍ଡ ମାସକୁ 6,000 ଟଙ୍କା ମିଳିବ। Pass 10th class examination under 10+2 system education with physics, chemistry as subject or its equivalent କୁହାହେଉଛି। ଏହାର ଡ୍ୟୁରେସନ୍ ରଖାହେଇଛି 3 ବର୍ଷ। 3 ବର୍ଷ ଆପଣ କଲେ ଆପଣଙ୍କୁ ବହୁତ ସାରା ଜବ୍ ଅପଡ଼େଟ୍ ସେଥିରେ ଆସିବ। During the second, third apprentice training, there shall be an increase of 10 15% respectively in the prescribed minimum stipend. ଆପଣ ଯଦି ସେକେଣ୍ଡ ଫାର୍ଷ୍ଟ ଇୟର୍ କରିସାରିଲା ପରେ ସେକେଣ୍ଡ ଥାର୍ଡ଼ ଇୟର୍ ଆପଣଙ୍କର ଯେଉଁ ଷ୍ଟାଇପେଣ୍ଡ, ସେଇଟା ମଧ୍ୟ 10 ଅର୍ 15% ବଢ଼ାଇ ଦିଆଯିବ ବୋଲି ଏଥିରେ କୁହାଯାଉଛି। Closing date of receipt application, ଯଦି ଆପଣ ଇଚ୍ଛୁକ ଅଛନ୍ତି, 28 ଡେଜ୍ ଭିତରେ। ଏଇଟା ପବ୍ଲିକେସନ୍ ହେଇଯାଇଛି। 28 ଡେଜ୍ ଭିତରେ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଆପଣଙ୍କ age not less than 14 years ହେଇଥିବ, 14 ବର୍ଷରୁ କମ୍ ହେଇନଥିବା ଦରକାର। 1/3/2020 ସୁଦ୍ଧା। Application should be sent to speed post, registered post, AD or drop in the box kept in the security section in the press premises in the name of Officer in Charge, Government of India, Minto Road. ଆପଣଙ୍କୁ ଏଇଠି ସ୍ପିଡ୍ ପୋଷ୍ଟରେ ପଠାଇବା ଦରକାର ଏଇ। It is not obligatory on the part of manager on this press to provide employment on completion of the apprentice training. For details regarding terms and condition, download from website. ଆପଣଙ୍କୁ ଏ ୱେବସାଇଟ୍ରେ ଯାଇକି ଡିଟେଲ୍ସରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏଇଟା ଥିଲା ଗୋଟେ ଛୋଟ ଅପଡେଟ୍। ଆପଣ ଯଦି ଏଇଟ୍ କ୍ଲାସ୍ ପାସ୍ କରିଛନ୍ତି, 10+2 କରିଛନ୍ତି, ନିଶ୍ଚୟ ଏଥିରେ 10th pass କରିଛନ୍ତି, 10+2 ପାସ୍ କରିଛନ୍ତି, ଯଦି ଆପଣଙ୍କୁ ଜବ୍ ଇଚ୍ଛୁକ ଅଛନ୍ତି, ତାହେଲେ ଏଇ ଯେଉଁ 2 ବର୍ଷ 3 ବର୍ଷ କୋର୍ସ କରିସାରିଲା ପରେ ଆପଣଙ୍କୁ ନିଶ୍ଚୟ ଏଥିରେ ଜବ୍ ମିଳିବ। ଆଉ ଆପଣ ଗୋଟେ ସ୍ୱାବଲମ୍ବୀ ପ୍ରେସ୍ରେ, କେଉଁ ବି ପ୍ରେସ୍ରେ ଆପଣ କାମ କରିପାରିବେ। ତେଣୁକରି ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ ଯଦି ଇଚ୍ଛୁକ ଅଛନ୍ତି। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।